ଦେଖନ୍ତୁ, 25 ବର୍ଷ ଧରିକିରି ଜଣେ ଶାସନ କ୍ଷମତାରେ ଓଡ଼ିଶାରେ ରହିଲେ, ଲୋକ ଦେଖା ଟିକେ ପାଇଲେ ନାହିଁ, କେହି କେବେ ଦେଖା ବି ପାଇଲେ ନାହିଁ। 5 ବର୍ଷ ଧରିକିରି ସେକ୍ରେଟେରିଏଟ୍ ମଧ୍ୟ ଗସ୍ତ ସେ କରୁନଥିଲେ। ତେଣୁ ଆଜି ବିରୋଧୀ ଦଳରେ ଅଛନ୍ତି, ଯଦି ସଦ୍ବୁଦ୍ଧି ତାଙ୍କୁ କିଏ ଦେଇଥିବ, ସେ ଯଦି ଲୋକଙ୍କ ପାଖକୁ ଯିବେ ଭଲ କଥା, ଯାଆନ୍ତୁ, ଯିବା ଉଚିତ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ 25 ବର୍ଷ ତ ଲୋକ ଦେଖିଛନ୍ତି, ଘରୁ ନ ବାହାରିବାର କଥା ଦେଖିଛନ୍ତି, କାହାକୁ ନ ମିଶିବାର କଥା ଦେଖିଛନ୍ତି। ତେଣୁ ସେ ବିଷୟରେ ମୁଁ ବହୁତ ବେଶୀ ଟୀକା ଟିପ୍ପଣୀ କରିବି ନାହିଁ। ଲୋକ ସବୁ ଦେଖିଛନ୍ତି, ସବୁ ଜାଣୁଛନ୍ତି ଏବଂ ଗତ ନିର୍ବାଚନରେ ମଧ୍ୟ ତାର ପରିଣାମ ଲୋକ ଦେଇଛନ୍ତି। ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିଲେ, ଗୋଟିଏ ଜାଗାରେ ନିର୍ବାଚନ ହାରିଗଲେ, ଆଉ ଗୋଟିଏ ଜାଗାରେ ଅଳ୍ପ ଭୋଟରେ ଜିତିଲେ। ତେଣୁ ଏଥିରୁ ଅନୁଭବ କରନ୍ତୁ ଲୋକପ୍ରିୟତା କ'ଣ। ଛଦ୍ମ ଲୋକପ୍ରିୟତା ବର୍ତ୍ତମାନ ପଦାରେ ପଡ଼ିଛି। ପୁଣି ତାକୁ ଘୋଡ଼େଇବା ପାଇଁ ଯଦି ପୁଣି ନୂଆ ଯୋଜନା କରିବେ କରନ୍ତୁ, ଓଡ଼ିଶାବାସୀ ତାକୁ ଦେଖିଛନ୍ତି, ତାର ଫଳ ମଧ୍ୟ ଦେଇଛନ୍ତି, ତେଣୁ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଭୁବନେଶ୍ୱରରେ 7ରୁ 8ଟି ମେଢ଼, ବଡ଼ ବଡ଼ ମେଢ଼ ଏବଂ ଯେଉଁଠି ପୁରୁଣା 75 ବର୍ଷର ପୁରୁଣା ମେଢ଼ ଆମର ପାଟଣା ସାହି, ସେଠିକି ଯିବେ। ସୁନ୍ଦରପଦା 50 ବର୍ଷର ଏ ବର୍ଷ ମେଢ଼, ସେଠିକି ମଧ୍ୟ ଯିବେ। ଏବଂ ସେଇଭଳି ଭାବେ ବରମୁଣ୍ଡା ହେଉ, ନୟାପଲ୍ଲୀ ହେଉ, ରସୁଲଗଡ଼ ହେଉ, ଶହୀଦନଗର ହେଉ, ଷ୍ଟେସନ ବଜାର, ଲକ୍ଷ୍ମୀସାଗର, ଏମିତି ସବୁ ବିଭିନ୍ନ ମେଢ଼ ବୁଲିବେ ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଯେଉଁ ନବମୀ ଦିନ, ଅଷ୍ଟମୀ ଦିନ କଟକ ଏବଂ ନବମୀ ଦିନ ଭୁବନେଶ୍ୱର ବୁଲିବା ପାଇଁ ସ୍ଥିର ହେଇଛି, ଯଦି ବା ପୁରା ଫାଇନାଲ୍ ହେଇନି, ଆଜି ଜଣାପଡ଼ିବ। ତେଣୁ ମୁଁ ଭାବୁଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ସାଧାରଣ ଲୋକଙ୍କ ଦ୍ୱାରା ଯେତେବେଳେ ନିର୍ବାଚିତ ହୋଇଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ଯେତେବେଳେ ଏକ ଗରିବ ପରିବାରରୁ ଜନ୍ମ ଗ୍ରହଣ କରି ଆଜି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ମୋତେ ଲାଗୁଛି ମାଆଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରିବେ, ମାଆଙ୍କ ପାଖରେ ଯେତେବେଳେ ଗୁହାରି କରିବେ, ଓଡ଼ିଶାର ବିକାଶ କଥା ତ ନିଶ୍ଚିତ ଭାବେ ଚିନ୍ତା କରିବେ। ଓଡ଼ିଶାର ଗରିବ ଲୋକଙ୍କ ପ୍ରତି, ଓଡ଼ିଶାର ଯେଉଁମାନେ ଜନମାନସ ଅଛନ୍ତି ତାଙ୍କ ପ୍ରତି ମାଆଙ୍କର ଆଶୀର୍ବାଦ କିଭଳି ଭାବେ ରହିବ ସେ କଥା ନିଶ୍ଚିତ ଭାବେ ମାଆଙ୍କୁ ପ୍ରାର୍ଥନା କରିବେ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ମାଆଙ୍କର ଆଶୀର୍ବାଦରୁ ସାରା ଓଡ଼ିଶାର ଜନମାନସ ଖସି ଉଠୁ, ସବୁ ମାଆମାନେ, ସବୁ ଯୁବକମାନେ, ସବୁ ନେତୃତ୍ୱମାନେ, ସବୁ ପ୍ରୌଢ଼ମାନେ, ଓଡ଼ିଶାବାସୀ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। ମୋତେ ଲାଗୁଛି ଏଇ କଥାଟା ଗୋଟେ ଠିକ୍ କଥା ନୁହେଁ। ଏଠି ଆମେ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ ବି ବୁଲନ୍ତୁ, ବିଜୁ ଜନତା ଦଳର ନେତୃତ୍ୱମାନେ ମଧ୍ୟ ବୁଲନ୍ତୁ, କଂଗ୍ରେସର ନେତୃତ୍ୱମାନେ ବୁଲନ୍ତୁ। ମା ହେଉଛନ୍ତି ସମସ୍ତଙ୍କର ଜଗତଜନନୀ ମା, ମାଙ୍କର ଆଶୀର୍ବାଦ ସମସ୍ତଙ୍କର, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଉପରେ ମାଙ୍କର ଆଶୀର୍ବାଦ ରହୁ, ଓଡ଼ିଶା ଆଗକୁ ଚାଲୁ, ଓଡ଼ିଶା ଆଗକୁ ଯାଉ, ଓଡ଼ିଶା ବିକଶିତ ହଉ। ଏ କଥା ସାରା ଓଡ଼ିଶାବାସୀ ଆମେ ପ୍ରାର୍ଥନା କରିବୁ, ମାଙ୍କ ପାଖେ ଗୁହାରି କରିବୁ। ମାଙ୍କ ପାଖେ ଆମେ ରାଜନୀତି ନ କରି ମୁଁ ଭାବୁଛି ଓଡ଼ିଶାର ବିକାଶ ନିମନ୍ତେ ଆମେ ଯଦି ଦ୍ୱିପଦ କହିବା ଭଲ ହେବ।
ପୂର୍ବରୁ ଆମେ ଦେଖିଛେ ନବୀନ ବାବୁ ଏମିତି ଯାଉନଥିଲେ, ଏବେ ଏବେ ବିରୋଧୀଙ୍କୁ ଆସିଲା ପରେ ଯାଉଛନ୍ତି ନବୀନ ବାବୁ ଦେଖା।
ମୁଁ ତ ସେ କଥା କହିପାରିବି ନାହିଁ। ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା କହିବି। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ତରଫରୁ କହିଥିଲେ ଏବଂ ଆମେ ମଧ୍ୟ ଆଲୋଚନା କରିଛୁ। ମାଙ୍କର ଦର୍ଶନ ନିମନ୍ତେ, ମାଙ୍କର ଆଶୀର୍ବାଦ ନିମନ୍ତେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ତ ବୁଲିବେ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ବୁଲିବେ।
ପୂଜା ମଣ୍ଡପ ବୁଲିବାକୁ ନେଇ ରାଜନୀତି ବିଜୁ ଜନତା ଦଳ କେବେ କରିନି କି କରିବନି। ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ଲୋକମାନେ ଚାହାନ୍ତି ନବୀନ ବାବୁ ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କ ସାଙ୍ଗରେ ମିଶିବା ପାଇଁ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ଗଣେଶ ମଣ୍ଡପ ବୁଲିବାରେ ଯେଉଁ ପରିସ୍ଥିତି ହେଇଥିଲା ତାହାକୁ ଆୟୋଜନ ନଥିଲା। ତେଣୁ ନବୀନ ବାବୁ ଯେତେବେଳେ ପୂଜା ମଣ୍ଡପ ବୁଲିବେ, ସେ ମାହୋଲ ଏକ ସ୍ୱତନ୍ତ୍ର ମାହୋଲ ହେବ। ଏବଂ ଏ କଥା ଅନେକ ବାର ହେଇଛି ଏ 25 ବର୍ଷ ଭିତରେ। ଏବଂ ନବୀନ ବାବୁ ସେଥିପାଇଁ ଲୋକମାନଙ୍କ ସହିତ ଅଛନ୍ତି, ରହିବେ, ସେଥିପାଇଁ ପୂଜା ମଣ୍ଡପକୁ ଯିବେ।